ପାନ ଦୋକାନ ଏବଂ ହୋଟେଲରେ ରେଡ୍। ରାଜଧାନୀର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ରେଡ୍ କରାଯାଇଛି। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ରେଡ୍। କୋଡ୍‌ୱାର୍ଡରେ ନିଶା କାରବାର ଚାଲିଥିବା ସୂଚନା ମିଳିଛି। ତେବେ ପାନ ଦୋକାନ ଏବଂ ହୋଟେଲରେ ରେଡ୍ କରାଯାଇଛି। ରାଜଧାନୀର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଇଏ ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ ସ୍ପେଶାଲ ୟୁନିଟ୍ ଏବଂ ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଇଏ ରେଡ୍ ଚାଲିଛି। କୁହାଯାଉଛି କୋଡ୍ ୱାର୍ଡରେ ନିଶା କାରବାର ଚାଲିଥିଲା, ଯାହା ଉପରେ ଆଜି ସ୍ପେଶାଲ ୟୁନିଟ୍ ଚଢ଼ାଉ ଜାରି ରଖିଛି। ପାନ ଦୋକାନ ଏବଂ ହୋଟେଲରେ ରେଡ୍। ରାଜଧାନୀର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ରେଡ୍ କରାଯାଇଛି। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ରେଡ୍। କୋଡ୍‌ୱାର୍ଡରେ ନିଶା କାରବାର ଚାଲିଥିବା ସୂଚନା ମିଳିଛି। ତେବେ ପାନ ଦୋକାନ ଏବଂ ହୋଟେଲରେ ରେଡ୍ କରାଯାଇଛି। ରାଜଧାନୀର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଇଏ ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ ସ୍ପେଶାଲ ୟୁନିଟ୍ ଏବଂ ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଇଏ ରେଡ୍ ଚାଲିଛି। କୁହାଯାଉଛି କୋଡ୍ ୱାର୍ଡରେ ନିଶା କାରବାର ଚାଲିଥିଲା, ଯାହା ଉପରେ ଆଜି ସ୍ପେଶାଲ ୟୁନିଟ୍ ଚଢ଼ାଉ ଜାରି ରଖିଛି।